ମୋ ପିଲାଦିନରୁ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକି ଆସୁଛି। ମୋ ଜୀବନ ଗଢ଼ିବା ପାଇଁ ମୁଁ ଯେତେବେଳେ ଚେଷ୍ଟା କଲି, ପ୍ରଭୁ କ'ଣ କରିବି, ମୋ ବାପା ମା' ଘରେ ଥିଲେ, ମୋତେ ସଦାବେଳେ ଭଲ ପାଉନଥିଲେ, ମୋତେ ଅଲଗା କରିଦେଲେ। ଅଲଗା କରିଦେଲା ପରେ ମୁଁ ଜାଣିଲି ଦୁନିଆ ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆରେ ମୁଁ କେମିତି ବଞ୍ଚି ରହିବି ପ୍ରଭୁ? ମୁଁ ଏତେ ଓଦା ଲୋକ, ମୁଁ ଏତେ ଅସିଆଣିଆ ଲୋକ ଯେ ବାପ ମୋର, ମା ମୋର, ଭାଇ ମୋର, ସମସ୍ତେ ମୋର ନିଜର ହେଇକି ଅଛନ୍ତି। କିନ୍ତୁ ଦେଖିଲା ବେଳକୁ କେହି କାହାର ନୁହଁ, ଏମାନେ କେହି ମୋର ନୁହଁ। ଆଉ ତାହେଲେ ମା, ବାପ, ଭାଇ, ଭଉଣୀ କ'ଣ ଏଇ ଦୁନିଆରେ ରହସ୍ୟ? ଏମିତି ସଦାବେଳେ ଭାବି ଚିନ୍ତିକି ମୁଁ ରହେ। ହଉ ମହାପ୍ରଭୁ, ଯାହା ଆଜି ଏକୁଟିଆ ଯଦି ହେଇଗଲି, ତମେ ମୋ ପିଲାମାନଙ୍କୁ ଚଳେଇବ, ମୁଁ କ'ଣ ଚଳେଇବି? ମୋର କିଛି କର୍ତ୍ତୃତ୍ୱ ନାହିଁ, ତମେ ମୋତେ ଟିକେ ସାହାଯ୍ୟ ହୁଅ ପ୍ରଭୁ। କିନ୍ତୁ ମହାପ୍ରଭୁଙ୍କୁ ଦେଖିଛି, ମହାପ୍ରଭୁ ସଦାବେଳେ ମୋତେ ଆର ଆଖିରେ ଅନେଇଛନ୍ତି, ମୋ ପିଲାମାନଙ୍କୁ ମଧ୍ୟ ଅନେଇଛନ୍ତି। କିନ୍ତୁ ଯେତେବେଳେ ଯାହା ମୋ ଭାଗ୍ୟରେ ଅଛି ତାହା ତ ମୁଁ ଭୋଗିବି ନା, ମହାପ୍ରଭୁ କ'ଣ କରିବେ? ମହାପ୍ରଭୁଙ୍କର ସୁଦାମ ଦରିଦ୍ର ଜଣେ ଅତି ସୁନ୍ଦର ଦୋସ୍ତ ଥିଲେ ତାଙ୍କର, କିନ୍ତୁ ସିଏ ଏତେ ଦୁଃଖ କଷ୍ଟ ପାଉଥିଲେ। ଫେରେ ମହାପ୍ରଭୁ ସାରା ସଂସାର ମାଲିକ ଯିଏ, ତାଙ୍କର ସାଙ୍ଗ, ସିଏ ଏତେ କଷ୍ଟ ପାଉଛନ୍ତି, ମହାପ୍ରଭୁ ତା କିଛି କରିପାରିବେନି? କ'ଣ କରିପାରିବେନି? କାହିଁକି କରିପାରିବେନି? ନା ତାଙ୍କ ଭାଗ୍ୟରେ, ତାଙ୍କ କର୍ମରେ ଅଛି ଭୋଗିବାକୁ। ସିଏ ଭୋଗ ବସୁନ୍ଧରା, ଇଏ ଭୋଗିବା ତକ ତାଙ୍କର ସରିଲେ ସିଏ ତାଙ୍କର ସୁଖ କି ଦୁଃଖ ଯାହା ଯାହା ପାଇବେ।
ଆମେ ଦେଖିଛୁ ଆପଣଙ୍କର ଫନିରେ ଘର ଭାଙ୍ଗିଗଲା, ଏପଟେ ରଥ
ଏଇ ଫନିରେ ଘର ଭାଙ୍ଗିଗଲା, ମୁଁ କ'ଣ କରିବି ବୋଲି ମୋ ମୁଣ୍ଡରେ କିଛି ପଶିଲାନି। କେଉଁଠୁ ଟଙ୍କା ଆଣିବି, କେଉଁଠୁ ପଇସା ଆଣିବି? ଘର ଦ୍ୱାର ମେଲା ହେଇଗଲା, ମୁଁ ଶୋଇବା ବିନା ଚକରି। ଇଆଡ଼େ ରଥ କାମ ଚାଲୁଛି, ରଥ କାମକୁ ଆସିବି କେତେବେଳେ, ସେ ଘର କରିବି କେତେବେଳେ, ପଇସା ଆଣିବି କେଉଁଠୁ? କିନ୍ତୁ ମହାପ୍ରଭୁ ସଦାବେଳେ ଏମିତି ଲୋକଙ୍କୁ ଖୋଜି, ଲୋକ କିଏ 5,000 କିଏ 10,000 ଏମିତି ଆସିକି ଯାଚିଲେ, ମୁଁ ମନା କରିଦେବି, 5-10 ହଜାରରେ କ'ଣ ହେବ, ନାହିଁ ତ ନାହିଁ, ନାହିଁ ସେମିତି ପଡ଼ିଛି। କିନ୍ତୁ ଯାହା ମହାପ୍ରଭୁ କିଛି ପଇସା ମୋତେ ସଂଗ୍ରହ କରିକି ଦେଲେ। ସିଏ ବି ଆମର ଥିଲେ କିଶନ କୁମାର, ତାଙ୍କ କଣ୍ଠରେ ବିଜୟ ହେଲେ। ମହାପ୍ରଭୁ ମୋତେ 2,000 2 ଲକ୍ଷ କିଶନ କୁମାର ମୋତେ ଦେଇଥିଲେ ଗୋଟେ ଚେକ୍।
ସେତେବେଳେ ରଥ କାମ କେମିତି କରୁଥିଲେ? ମନରେ ଗୋଟେ ଗୋଟେ ଦୁଃଖ ଆଉ ଗୋଟେ ଗୋଟେ ମହାପ୍ରଭୁଙ୍କ ସେବା।
ମନରେ ଦୁଃଖ ଥାଇକି ସେବା କରୁଥାଏ, କିନ୍ତୁ ଇଆଡ଼େ ମନରେ ଭାବୁଛି ସବୁ କରୁଛି, କାମ ବି କରୁଛି। ଯେତେବେଳେ ଯେଉଁ ଜିନିଷ ପଡ଼ୁଛି କରିବାକୁ ପଡ଼ିବ, ରାସ୍ତା ଯିବାକୁ ପଡ଼ୁଛି, ରାସ୍ତାରେ ଯିବାକୁ ପଡ଼ିବ। କିନ୍ତୁ ବସି ପଡ଼ିଲେ ତ ଯାଇପାରିବୁନି ନା। ତେଣୁ ଯେତେବେଳେ ଯାହା କର୍ମ ପଡ଼ୁଛି କରୁଛି। କିନ୍ତୁ ଏଇ ମହାପ୍ରଭୁ ମୋତେ ସବୁ ସୁବିଧା କରିଛନ୍ତି, କିନ୍ତୁ ଗୋଟେ ଗୋଟେ କଥାରେ ମୋତେ ଏମିତି ଅସୁନ୍ଦର କରିଦେଉଛନ୍ତି, ମୋ ଆତ୍ମା ଭିତରେ କାନ୍ଦୁଛି। ହଉ, ମହାପ୍ରଭୁଙ୍କର ଯାହା ଇଚ୍ଛା। କିନ୍ତୁ ରଥ କାମରେ ଆଜି ନିଯୁକ୍ତି ହେଇଛି, ରଥ କାମ ତାଙ୍କ କାମରେ କରିକି ଏ ମହାପ୍ରଭୁ ସାହାଯ୍ୟ କରୁଛନ୍ତି। ରଥ କାମଟି ହେଇଗଲା ଆଜି 23 ମସିହାରେ। ରଥ କେବେ ସରିବ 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 ବୋଲି ସଦାବେଳେ ଅନୁସରଣ କରିକି ଥିଲି। ଆଜି ବର୍ତ୍ତମାନ ଦେଖୁଛି ରଥରେ କଳସ ଲାଗିଗଲା, କଳସ ଲାଗିଗଲା, ରଥ କାମ ଓକେ ହେଇଗଲା। ମଣ୍ଡଳୀ ବଟା ବୁଲିଯିବ, ଦ୍ୱାର ବଣିଆ ବାଡ଼ିଆ ହେଇଯିବ, କନ୍ୟା ପଟା, ହଂସ ପଟା, ଶିଖର ତମ୍ବୁରୁ ନାଗି ପାର୍ଶ୍ୱ ଲାଗିଯିବ, ରଥ କାମ ସରିଯିବ। ଆଉ ଯୋଡ଼େ
କାମ କରିବାକୁ ସେ ନିଜେ ଆପଣମାନଙ୍କ
ମହାପ୍ରଭୁ କାମ କରିବାକୁ ଯେଉଁ ଆମେ ନିଜେ ଆଉଛୁ, ଖାଲି ମଣିଷ ସିନା ଆମେ ଆସୁଛୁ, ନହେଲେ ମହାପ୍ରଭୁ ସବୁ କାମ ସାରିଦେଇ ଏମିତି ବସିଛନ୍ତି, ଜ୍ୱରରେ ପଡ଼ିଛନ୍ତି, ସବୁ କାମ ସେଇ କରୁଛନ୍ତି। ସିଏ ହେଲେ ବଡ଼ ବିନ୍ଧାଣୀ, ଆମେ ହେଲୁ ଛୋଟ ବିନ୍ଧାଣୀ ଆଜ୍ଞା। ସେ ମହାପ୍ରଭୁଙ୍କୁ ଛାଡ଼ିଦେଲେ କେହି କିଛି କରିନି କି କରିପାରିବେନି।